ସେପଟେ ରାସ୍ତା କାମ ଚାଲିଛି ମେନ୍ ରୋଡ଼ର, ତେଣୁ ତାକୁ ବନ୍ଦ କରାହେଇଛି। ସେଥିପାଇଁ ଏପଟୁ ସବୁ ଯାଉଛି। ଆଉ ଏତେ ସାରା ଫୁଲ ଦେଖନ୍ତୁ, ମୋ ବାଡ଼ିରୁ ମୁଁ ତୋଳିଛି। ଟଗର, କନିଅର, ମନ୍ଦାର ଗଛ ବି ସବୁ ଟିକେ ଟିକେ ପୋକ ଲାଗିଲେଣି। ମୋ ବାଡ଼ି ଦେଖନ୍ତୁ, ଦେଖେଇ ଦେଉଛି, ପୁରା ଜଙ୍ଗଲ ହେଇଗଲାଣି। ଗଛ ପତ୍ର ସବୁ ଘାସ ଫାସ ସବୁ ହେଇଗଲାଣି। ଏବେ ଘରକୁ ଯିବା, କାରଣ ରିପ୍ସି ମେଡ଼ିକାଲ ଯିବ, ତାକୁ ଜ୍ୱର ହେଇଯାଇଛି। ପଣ୍ଡାବାବୁ ଯାଇଛନ୍ତି ଟିକେଟ୍ କରିବାକୁ, ତାକୁ ଏବେ ଧରିକିନା ଯିବେ ମେଡ଼ିକାଲ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗକୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ହେଇଗଲା ସୋମବାର, ଆଉ ମୁଁ ସକାଳୁ ସକାଳୁ ତ ଦେଖିଲେ ରିପ୍ସିର ଦେହ ଟିକେ ଖରାପ ହେଇଯାଇଛି। ଆମେ ରବିବାର ଦିନ ଯାଇଥିଲୁ ମାମୁଁ ଶ୍ୱଶୁରଙ୍କ ପୁଅ ତାର ରିଙ୍ଗ ସେରିମନି ଥିଲା, ଭୁବନେଶ୍ୱର ଯାଇଥିଲୁ। ଆଉ ଆପଣମାନେ ତ ଭିଡ଼ିଓ ଦେଖିଲେ। ଆଜି ସୋମବାର ହେଇଗଲାଣି, ମୁଁ ରିପ୍ସି ଆସି ସାରିଲାଣି ମେଡ଼ିକାଲରୁ, ପଣ୍ଡାବାବୁ ନେଇକିନା ତାକୁ ଯାଇଥିଲେ। ଆଉ ଏବେ ମୁଁ ସବୁ କାମ ସାରିକିନା ଗାଧେଇ ପାଧେଇକିନା ବାହାରିଲି ଠାକୁର ପୂଜା କରିବା ପାଇଁ, ଉପର ରୁମ୍କୁ ଆସୁଛି। ଆଉ ତେବେ ଆପଣମାନେ ଏମିତି ମୋ ଭିଡ଼ିଓରେ ଯୋଡ଼ି ରହିଥିବେ, ମୋତେ ଭଲ ପାଇବା ଆଶୀର୍ବାଦ ଦେଉଥିବେ ଏବଂ ମୋ ଭିଡ଼ିଓକୁ ଦେଖୁଥିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବକ୍ସ ବାଜୁଛି, ଆପଣମାନଙ୍କୁ ଠିକ୍ସେ ଶୁଭୁନଥିବ, ଦେଖେଇ ଦେଉଛି ମୋ ଛାତ ଉପରୁ। ଏ ଦେଖନ୍ତୁ, ସବୁ ଗଛ ପୋକ ଲାଗିଗଲାଣି। ପଛପଟେ ଆଦିବାସୀ ତାଙ୍କ ପୁଅ ଗୋଟେ ହେଇଛି, ତାର ଏକୋଇଶିଆ, ତେଣୁ ଡିଜେ ବଜେଇକିନା ତାଙ୍କର ନାଚ ଚଲେଇଛନ୍ତି। ପୂଜା ଏବେ ମୋର ସରିଗଲା, ପୂଜାପୂଜି କାମ। ଦେଖନ୍ତୁ, ମୋତେ ଯେମିତି ଆସିଛି ମୁଁ ସେମିତି ଧୂପ, ଦୀପ, ନୈବେଦ୍ୟ, ଭୋଗ ଦେଇକିନା ମୋର ଠାକୁର ପୂଜା ସରିଗଲା। ଏବେ ତଳକୁ ଯିବା। ଠାକୁର ପୂଜାପୂଜି କାମ ସରିଗଲା ମୋର। ଏବେ ଦେଖିବା କେତେଟା ସମୟ ହେଲାଣି, ରିପ୍ସି କ'ଣ କରୁଛି। ସମୟ ବର୍ତ୍ତମାନ 9:15। ରିପ୍ସି ମେଡ଼ିସିନ ଖାଇକିନା ଶୋଇପଡ଼ିଛି। ତାକୁ ଟିକେ ଜ୍ୱର ହେଇଯାଇଛି, ଭାଇରାଲ୍ ଫିଭର। ପଣ୍ଡାବାବୁ ତାକୁ ମେଡ଼ିକାଲରୁ ଆଣିଲା ପରେ ମୁଁ ତାକୁ ଖାଇବାକୁ ଦେଇକିନା ରୋଷେଇ ଘର ମୋର କ୍ଲିନ୍ କରିଦେଇଥିଲି। ଆଉ ରିପ୍ସି ପାଇଁ କ୍ଷୀର ଫୁଟେଇକିନା ତାକୁ ବ୍ରେଡ଼୍ ବି ଏଠି ସେକି ଦେଇଥିଲି, ସେ ଖାଇଥିଲା। 2ଟା ବ୍ରେଡ଼୍ ଅଛି। ଏବେ ଯିବା ଟିକେ ପରିବା ପତ୍ର କ'ଣ ଟିକେ ଜଳଖିଆ ଖାଇକିନା ପରିବା ପତ୍ର କାଟିବା। ଆଉ ହାଏ ସାଙ୍ଗମାନେ, ମୁଁ ରୋଷେଇ ଘରକୁ ଆସିକିନା ମୋର ରୋଷେଇବାସ କାମ ଅଲରେଡ଼ି ମାନେ ସରିଗଲାଣି। ମାନେ ରୁଟି ଖାଲି କରିବି, ଆଜି ଭାତ କରିନି। ଏ ଦେଖନ୍ତୁ, ମୋର ଏପଟେ ଡାଲମା ତାକୁ ଫୁଟେଇକିନା ରଖି ସାରିଲିଣି। ଆଉ ଏଠି ମୋର ହେଇଯାଇଛି ଆଜି ବରଗଡ଼ା ଆଉ ଆଳୁର ଭଜା। ଆଉ ଏପଟେ ମୁଁ ଅଟା ଚକଟିକିନା ରଖିଛି। ଆଜି ଆମେ ଭାତ ଖାଇବୁ ନାହିଁ ଆଜି, କାରଣ ରିପ୍ସିକୁ ଜ୍ୱର ହେଇଛି। ସେ ତ ପାଉଁରୁଟି ଖାଉଛି, କିନ୍ତୁ ସେ ଆଜି ଭାବିଲି କାହିଁକି ଆମେ ତ 3 ଜଣ ଅଛୁ, ପଣ୍ଡାବାବୁ, ମୋ ପୁଅ, ପଣ୍ଡାବାବୁଙ୍କୁ ପଚାରିଲି, ପଣ୍ଡାବାବୁ ଟିକେ ଭାତ ଖାଆନ୍ତି, କିନ୍ତୁ ତାଙ୍କୁ ଆଜି ପଚାରିଲି ଟିକେ ରୁଟି କରିଦେବି, କାରଣ ମୋର ଆଉ ପୁଅର ଦୁଇ ଜଣଙ୍କର ଫେଭରାଇଟ୍ ହେଲା ରୁଟି। ଆମେ ଭାତ ଖାଇବାକୁ ଏତେ ଭଲ ପାଉନା। ତା ଭିତରେ ଯେ ପଣ୍ଡା ବାବୁ ବି କହିଲେ, ନା ଠିକ୍ ଅଛି, ତାହେଲେ ମୋ ପାଇଁ ବି ରୁଟି କରିଦିଅ। ତ ଆଜି ଦ୍ୱିପହର ଖାଇବା ରୁଟି, ଡାଲମା ଆଉ ଭଜା। ତ ଆପଣମାନେ ଏମିତି ଭିଡ଼ିଓରେ ଥିବେ, ଆଜି ନିଶ୍ଚିନ୍ତ ଭିଡ଼ିଓକୁ ଏନ୍ଜୟ କରିବେ। ମୁଁ ଏବେ ରୁଟି ଆରମ୍ଭ କଲି। ସକାଳେ ମାର୍କେଟ ଯାଇଥିଲି। ରିପ୍ସିକୁ ତ ଜ୍ୱର ହେଇଛି, ଆପଣମାନେ ଜାଣିଛନ୍ତି। ମୁଁ ଚାରିଟା ଆପୁଲ, ମାନେ ଆପୁଲ କିଲୋ ହେଲା 280 ଟଙ୍କା। ଦେଖନ୍ତୁ, ଏ ଆପୁଲ 280 ଟଙ୍କା କିଲୋ। ମୁଁ ଚାରିଟା ଆପୁଲ ଅଧ କିଲୋ ପଡ଼ିଲା 140 ଟଙ୍କା। ତାକୁ ନେଇକିନା ଆସିଛି, କାରଣ ତା ଦେହ ଭଲ ନାହିଁ, ତାକୁ ଜ୍ୱର ହେଉଛି, ଟିକେ ଭାଇରାଲ୍ ଫିଭର ଧରିଦେଇଛି। ଆଉ ସେ ଆମେ ତ ଯାଇଥିଲୁ, ଆପଣମାନେ ଭିଡ଼ିଓରେ ଦେଖିଥିବେ ଯେ କିରଣର ମ୍ୟାରେଜ୍ ଆନିଭର୍ସରୀ, ସରି, ରିଙ୍ଗ ସେରିମୋନି ଥିଲା। ଆଉ ସେ ଆସିଲା ପରେ ତା ପରଦିନ ତାକୁ ଜ୍ୱର ହେଇଯାଇଛି। ଚାରିଟା ଆପୁଲ ତାକୁ ଧୋଇକିନା ଏଠି ମୁଁ ରଖିଦେଉଛି। ଆଉ କିଛି ଆମ୍ବ ଆଣିଥିଲି, ତାକୁ ବି ଧୋଇ ଦେଉଛି। ଆମ୍ବ ଗୋଟେ ହେଲା ଲେଙ୍ଗଡ଼ା ଆମ୍ବ, ଆଉ ଗୋଟେ କ'ଣ ଆଖୁ ରସ ଆମ୍ବ ନା କ'ଣ, ସିଏ 1.5 କିଲୋକୁ 200 ଟଙ୍କା। ତାକୁ ବି ମୁଁ 1.5 କିଲୋ ଖଣ୍ଡେ ଆମ୍ବ ନେଇକିନା ଆସିଲି। ତାକୁ ଧୋଇ ଦେଇକିନା ରଖିଦେଲେ ସହଜ ହେବ କାଟିକିନା ଖାଇଲା ବେଳକୁ। ତାକୁ ପାଣି ଦେଇକିନା ବେସିନ୍ ପାଖରେ ଧୋଇ ଦେଉଛି ଭଲକିନା, କାରଣ ପରିଷ୍କାର ହେଇଥିବ। ସବୁ ପରିବା, ପନିପରିବା, ଫଳମୂଳ ଏତେ ରେଟ୍ ହେଲାଣି ଯେ ମାନେ ଚଳିବା ଖାଇବା ବଡ଼ ଅସମ୍ଭବ ହେଇପଡ଼ିଲାଣି। ଯାହା ହେଲେ ଖାଇବାକୁ ପଡ଼ିବ, କ'ଣ କରିବା? ସବୁ ଜିନିଷ ରେଟ୍। ପନିପରିବା କଥା ତ ଛାଡ଼ି ଦିଅନ୍ତୁ, ଫଳମୂଳ ବି ରେଟ୍। ଆମ୍ବ ସିଜିନ୍ ପଳେଇଲାଣି, କିନ୍ତୁ ଯେହେତୁ ଇଏ ବାହାରୁ ଆସୁଛି, କାର୍ବାଇଡ଼ ଦିଆ ଆମ୍ବ, ଆମ୍ବ ଟିକେ ପାଟିକି ରିପ୍ସିର ଭଲ ଲାଗିବ, ଜରୁଆ ଜରୁଆ ପାଟି ଯେହେତୁ, ଟିକେ କିଣିକିନା ଆମ୍ବ ଟିକେ ଆଣିଲି ଆଉ ଆପଲ୍ କିଛି ଆଣିଲି। ତାକୁ ଏବେ ଧୋଇକିନା ରଖିଦେଲି।
ସ୍ଥିର କରିପାରିବ, କିନ୍ତୁ ତାକୁ ନେଇକି ଆମେ ପ୍ଲାନ୍ କରିବାନି ଯେ ହଁ, ମାନେ କାହିଁକି ଆମେ ତ ଇଣ୍ଟରେଷ୍ଟ ଫ୍ରି କରିଥିଲେ, କ'ଣ ସୁଧ ନେବେ?
ସାର୍, ମୁଁ ଗୋଟେ କଥା ବୁଝିବାର ଥିଲା ସାର୍।
ବର୍ତ୍ତମାନ ଆପ୍ଲାଏ କରିବା କଥା, ଆପ୍ଲାଏ କର। କେଉଁମାନେ ଇଣ୍ଟରେଷ୍ଟ ନେଇକି ଆପ୍ଲାଏ କରୁଛନ୍ତି, ଯେଉଁମାନେ ଇଚ୍ଛା ନାହିଁ ସେ ଆପ୍ଲାଏ ନ କରୁ। କାହା ବାଧ୍ୟ।
ସାର୍, ସପୋଜ ଧର ପାଞ୍ଚଟି ଗ୍ରୁପ୍ ଆମର ପଇସା ପାଇଲେ ଆଉ ପାଞ୍ଚଟା ଗ୍ରୁପ୍ ଇଣ୍ଟରେଷ୍ଟେଡ଼ ନୁହନ୍ତି। ଏମାନେ ମୂଳ ହିସାବରେ ମହାସଂଘ ଯେଉଁ ପଇସାଟା ଦେଲେ କି ଇଣ୍ଟରେଷ୍ଟ ହିସାବରେ ଯେଉଁ ପଇସା ଦେଲେ, ସେ ପଇସାଟା ତ ଇଣ୍ଟରେଷ୍ଟ କି ପଇସା ସାର୍ ସେ।